ବଲିଉଡ୍ ଓଡ଼ିଆ ଆସୋସିଏସନ୍ ପକ୍ଷରୁ ମୁମ୍ବାଇରେ ଆୟୋଜିତ ହୋଇଯାଇଛି ପ୍ରି ନ୍ୟୁ ଇୟର୍ ସେଲିବ୍ରେସନ୍। ସେଲିବ୍ରେସନ୍ରେ ବହୁ ପ୍ରବାସୀ ଓଡ଼ିଆଙ୍କ ସମେତ କଳାକାରମାନେ ସାମିଲ ହୋଇଥିଲେ। ପ୍ଲେବ୍ୟାକ୍ ସିଙ୍ଗର ଋତୁରାଜ ଏବଂ ଲୋପିତା ହୋତାଙ୍କ ଗୀତରେ ଝୁମିଥିଲେ ଦର୍ଶକ।
ଓଡ଼ିଶାରୁ ଅନେକ ସ୍ୱପ୍ନ ନେଇ ମୁମ୍ବାଇ ଆସୁଥିବା କଳାକାରମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ନେଇ ମୁମ୍ବାଇରେ ଆରମ୍ଭ ହୋଇଛି ବଲିଉଡ୍ ଓଡ଼ିଆ ଆସୋସିଏସନ୍।
ସେଇଥିପାଇଁ ଆମେ ସମସ୍ତେ ଅଗ୍ରସର ଏଠି ଆମର ମତେ ଲାଗୁଛି ବୋଧେ ବହୁତ।
ନୂଆବର୍ଷ ଉପଲକ୍ଷେ ଏହି ଆସୋସିଏସନ୍ ପକ୍ଷରୁ ପ୍ରି ନ୍ୟୁ ଇୟର ଇଭେର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ର।
2 ଦିନ ତଳେ ଫୋନ୍ କଲେ, କହିଲେ ଆସିବାକୁ ପଡ଼ିବ। ମୁଁ କହିଲି ମୁଁ ଯିବି।
ଅନ୍ଧେରି ୱେଷ୍ଟର କଣ୍ଟ୍ରି କ୍ଲବରେ ଆୟୋଜିତ ଏହି ଉତ୍ସବରେ ଫିଲ୍ମ ଦୁନିଆର ବିଭିନ୍ନ ବିଭାଗରେ ନାଁ କରିଥିବା ଲୋକଙ୍କ ସହ ମହାରାଷ୍ଟ୍ରରେ ଥିବା ଅନ୍ୟ ଓଡ଼ିଆ ସଂସ୍ଥାର କର୍ମକର୍ତ୍ତା ସାମିଲ ହୋଇଥିଲେ। ବଲିଉଡରେ କାମ କରୁଥିବା ପାଖାପାଖି 200ରୁ ଅଧିକ ଟେକ୍ନିସିଆନ୍, ଗାୟକ, ଗାୟିକା, ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଓ ପ୍ରଯୋଜକ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସନ୍ଧ୍ୟା। ପରେ ପରେ ପ୍ଲେବ୍ୟାକ୍ ସିଙ୍ଗର ଲୋପିତା ହୋତାଙ୍କ କଣ୍ଠରେ ହିନ୍ଦୀ ଓ ଓଡ଼ିଆ ଗୀତରେ ଝୁମିଥିଲେ ଦର୍ଶକ। ସାଂସ୍କୃତିକ ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲେ ଗାୟକ ଋତୁରାଜ। ଋତୁରାଜଙ୍କ ଉଭୟ ଓଡ଼ିଆ ଓ ହିନ୍ଦୀ ଗୀତକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ନୃତ୍ୟ ଗୀତ ସହ ପାରମ୍ପରିକ ଓଡ଼ିଆ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଗୀତ ଓ ନୃତ୍ୟକୁ ଉପଭୋଗ କରିବା ସହ ଓଡ଼ିଆ ଖାଇବାର ମଜା ଉଠାଇଥିଲେ ଦର୍ଶକ। ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।